ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ପାଇଁ ଝୋଟି ଫୋଟି ସବୁ ତ ମାନେ ଆଜି ପୂଜା ସବୁ ସକାଳୁ ସରିଲାଣି। ଆଉ ଏଇଟା ପାଖାପାଖି ସନ୍ଧ୍ୟା ଟାଇମ୍ ଆପଣମାନଙ୍କ ସହ ସେୟାର କରୁଛି। ସନ୍ଧ୍ୟାରେ ବର୍ତ୍ତମାନ ଆମେମାନେ ଯିବା ଟିକେ ତଳ ଆଡ଼େ ବୁଲିକି ଆସିବା, କାରଣ ଖୁସି ଯେହେତୁ ଟିକେ ଆଜି ଡେରି ଯାଇ ଶୋଇପଡ଼ିଛି, ରାତିରେ ଶୋଇବାଟା ଟିକେ ସେଇଠି ପ୍ରୋବ୍ଲେମ୍ କରିପାରେ। ତ ସେଥିପାଇଁ ତାକୁ ଟିକେ ତଳ ପଟେ ନେବି ଆଉ ଟିକେ ବୁଲେଇକି ଆଣିଲେ ସେ ଜଲ୍ଦି ମାନେ ଖାଇବା ପିଇବା କରି ଟିକେ, ଆକ୍ଚୁଆଲି ପିଲାମାନଙ୍କୁ ଟିକେ ଦରକାର ଟିକେ ଏକ୍ସରସାଇଜ୍, ଟିକେ ଦୌଡ଼ କୁଦା ଏସବୁ ଟିକେ ଭଲ ଲାଗେ। ତ ଭାବିଛି ତାକୁ ଟିକେ ନେଇକି ଯିବି। ତ ଚାଲନ୍ତୁ, ଆଜି ତାକୁ ଟିକେ ତଳପଟେ ବୁଲେଇକି ଆସିବା। ଆଉ ଆସିଲା ପରେ ରୋଷେଇ ଅଲରେଡ଼ି ମୁଁ ତରକାରୀ ବନେଇ ଦେଇଛି। କ'ଣ ବନେଇଛି ନା ଆପଣମାନଙ୍କୁ ପରେ ଦେଖେଇବି, ବହୁତ ଡିଲିସିୟସ୍ ହେଇଛି। ତ ଆଉ ବାକି ରୁଟି ବନେଇବା ଆସିଲା ପରେ। ଖୁସି ବହୁତ ଏକ୍ସାଇଟେଡ଼ ହେଇଗଲାଣି, ଚାଲ ତାକୁ ରେଡ଼ି କରିବା ଆଉ ଯିବା। ଛାଡ଼େ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୁସିକୁ ରେଡ଼ି କରିଦେଉଛି ଆଉ ଆମେମାନେ ଯିବା ବର୍ତ୍ତମାନ ତଳକୁ। ଓହୋ, ସେ କହିଦେଲାଣି ବୁଲି। ତ ବୁଲିବାକୁ ଯିବା। ଆକ୍ଚୁଆଲି ଥଣ୍ଡା ଏଇଠି ବହୁତ ପଡ଼ିଲାଣି, ମାନେ ଏମିତି ରାତି ଟାଇମ୍ରେ ସେମିତି କରନା, ଛାଡ଼େ। ମାନେ ଏମିତି ରାତିରେ ତ ପୁରା 18 ଡିଗ୍ରୀ ଏମିତି ହେଇଯାଏ, ତ ବହୁତ ଥଣ୍ଡା। ତ ସେଥିପାଇଁ ଖୁସିକୁ ପୁରା ଫୁଲି କଭର୍ କରିକି ନେବାକୁ ପଡ଼ିବ। ଖୁସିର ଯେହେତୁ ଥଣ୍ଡା ତାକୁ ହେଇଛି, ବହୁତ ଖାସୁଛି ଆକ୍ଚୁଆଲି ସେ ରାତିରେ। ତ ଏମିତି ଏଠି ବର୍ତ୍ତମାନ ସ୍ୱେଟର ପିନ୍ଧେଇଦେବା, ଖୁସିକୁ ପିନ୍ଧେଇଦେବା। ଏଠି ଖୁସିକୁ ଟିକେ ସ୍ୱେଟର ବୁଇ ଯିବା। ଆଉ ଖୁସି ଯେ ଆପଣମାନେ ଦେଖିପାରୁଥିବେ ନା, ଖୁସି ଭାବୁଥିବେ ବିନ୍ଦୁ ଲଗେଇଛି, ସେଟା ଆକ୍ଚୁଆଲି ତାର ଟୋପା ନୁହଁ, ସେ ଲଗେଇଛି ଲିପଷ୍ଟିକ୍ରେ ଏମିତି। ତାକୁ ଆକ୍ଚୁଆଲି ବିନ୍ଦୁର ବହୁତ ସଉକ, ମାନେ ଟୋପା ଲଗେଇବାରେ ନା ତାକୁ ବହୁତ ସଉକ। ସେଇଟା ଟିକେ ସଫା କରିବାର ଅଛି। ହଁ, ବୋହୁ ବୋହୁ ହେଲା ବୋହୁ। ତ ସେଇଟା ଟିକେ ସଫା କରିବାର ଅଛି ତାର ସେ ଯେଉଁ ବୋହୁ। ର ମାର ଟିକେ, ର ଟିକେ, ର ର ର, ଲଗେଇଦେବି ର। ତାକୁ ପ୍ୟାଣ୍ଟଟା ପିନ୍ଧିଦେବା, କାରଣ ଯେହେତୁ ଏଇଟା ଫ୍ରକ୍ଟା ନା, ସର୍ଟ ଫ୍ରକ୍ଟା। ତାପରେ ଆମେମାନେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିଗଲା ବେଳେ ଆପଣ। ତ ଫ୍ରେଣ୍ଡସ୍, ଏଇଠି ଏବେ ଟିକେ ହେଲା ଜଷ୍ଟ ହଜବେଣ୍ଡ ଆସିଥିଲେ ଆଉ ସେ ବର୍ତ୍ତମାନ ମନା କରିକି ଗଲେଣି କି ଖୁସିକୁ ତଳକୁ ନିଅନି, କାରଣ ବହୁତ ଥଣ୍ଡା ହେଉଛି। ଟିକେ ରମା। ତ ମୁଁ କ'ଣ କରୁଛି, ତାକୁ ପୁରା ଫୁଲି କଭର୍ କରିଦେବି। ଟିକେ ତଳକୁ ନ ଗଲେ ବି ନା ସେ ତାର ଟିକେ ନ ଦୌଡ଼ିଲେ ନ ଖେଳିଲେ ନା ଛୁଆଟା ବି ରାତିରେ ଶୋଇବାଟା ବହୁତ ପ୍ରୋବ୍ଲେମ୍ କରେ। ତ ତାକୁ ଭାବିଛି ପୁରା ସ୍ୱେଟର ସକ୍ସ ସବୁ ପିନ୍ଧିକି ନେଇକି ଯିବି। ଯାଇକି ଗୋଟେ ହାଫ୍ ଆନ୍ ଆୱାର ତାକୁ ତଳକୁ ନେଇକି ଆସିଲା ପରେ ସେ ଆରାମରେ ଖାଇକି ଶୋଇପଡ଼ିବ। ତାକୁ ଟିକେ ଚପଲ ପିନ୍ଧିଦେବା ତାକୁ, ଆଉ ତାପରେ ତାକୁ ଟିକେ ନେଇକି ପଚଲ ପଚଲ। ତାକୁ ବହୁତ ହି ଖୁସି ଆକ୍ଚୁଆଲି ବୁଲି ଯିବା କଥା ପଡ଼ିଲେ ନା ତାକୁ ବହୁତ ଖୁସି ଲାଗେ। ଉମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ତଳେ ଯାଇକି ଆପଣଙ୍କ ସହିତ ବୁଲି ବୁଲି କରି କଥା ହେବା। ଆଉ ଆଜି ନା ମୁଁ ବହୁତ ହି ବଢ଼ିଆ ଗୋଟେ, ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଟେଷ୍ଟି ହେବ। ହଁ ମା, ଟିକେ ର, ଯିବା ଯିବା। ତ ଆକ୍ଚୁଆଲି ମୁଁ ଆଜି ପନିରର ଗୋଟେ ରେସିପି କରିଛି, ଟିକେ ର, ଯେଉଁଟାରେ କି ଆଉଟପୁଟ୍ ବହୁତ ପ୍ରୋବ୍ଲେମ୍ କରୁଛି, ପରେ କଥା ହେବେ ଆପଣ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ସ୍ୱେଟରଟା ଟିକେ ପିନ୍ଧିଦିଏ, କାରଣ ଯେହେତୁ ବହୁତ ଥଣ୍ଡା ପଡ଼ୁଛି ବାହାରେ। ଅଲରେଡ଼ି ହଜବେଣ୍ଡ ଆସିକି ନା ସେ ଇନଫର୍ମ କରିଦେଇକି ଗଲେନି କି ବହୁତ ଥଣ୍ଡା ଅଛି ବାହାରେ। ତ ଆମେ ବି ଟିକେ ପ୍ରିପେୟାର ହେଇକି ପଳେଇବା। ତ ବର୍ତ୍ତମାନ ଆମେ ରେଡ଼ି, ଖୁସି ବି ବର୍ତ୍ତମାନ ରେଡ଼ି। ଏବେ ବର୍ତ୍ତମାନ ଆମେ ବାହାରି ଯାଉଛୁ ବୁଲିବା ପାଇଁ। ବାଏ। ଚାଲ ଚାଲ, କୁରକୁରି ଖାଇ ଖାଇ ଯିବ କି? ହଁ, ଚାଲ, ଠିକ ଅଛି, ଚାଲ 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 ଚାଲ। ବାହାରେ ବି ଟିକେ ଲାଇଟ୍ ଲଗେଇଦେବା। ବାହାରେ ବି ନା ଆମର ଏଇଠି ଲାଇଟ୍ଟା ବି କିଏ ଲଗେଇ ଦେଉନାହାନ୍ତି କେବେ ବି। ଓଇ ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ଝୋଟି ଦେଇଥିଲି ନା। ଆଉ ଖୁସି ବର୍ତ୍ତମାନ ରେଡ଼ି ହେଇଗଲାଣି ବାହାରକୁ ଯିବା ପାଇଁ ବୁଲିବାକୁ। ଆଉ ବାହାରର ଭ୍ୟୁଟା ନା ମୁଁ ଆପଣମାନଙ୍କୁ ଦେଖ, ବାହାରର ଭ୍ୟୁ କିଛି ଏମିତି ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ବର୍ତ୍ତମାନ ୱାକିଂ, ମାନେ କାରଣ ଆଉ ଅଧିକ ଲେଟ୍ ହେଲେ ନା ବହୁତ ଥଣ୍ଡା ଲାଗେ। ତ ଏଇଠି ବର୍ତ୍ତମାନ ଆଗରୁ ଆକ୍ଚୁଆଲି ସମସ୍ତେ ଯାଆନ୍ତି ଏମିତି 8ଟା ଟାଇମ୍ ଯାଇ ଅନ୍ଧାର ହୁଏନି ଏଇଠି, କିନ୍ତୁ ଏବେ ତ 6ଟା ପୂର୍ବରୁ ହିଁ ଅନ୍ଧାର ହେଇଯାଏ। କ'ଣ କ'ଣ କରିବା, ଚାଲ ଆମେମାନେ ଟିକେ ବୁଲିକି ଆସିବା। ଯଥାଶୀଘ୍ର ଆସିବା ଅଧଘଣ୍ଟା ଭିତରେ, କାରଣ ରାତି ହେଇଯିବ। ଏବେ ତ ଏମିତିରେ ଅନ୍ଧାର ହେଇ ହେଇ ଆସିଲାଣି। ଟିକେ ଅନ୍ଧାର ହେବା ପରେ ଆମେମାନେ ଆସି ଘରକୁ ପହଞ୍ଚିଯିବା। ଆଗ ତ ଆମେମାନେ ମାନେ ଡିନର୍ କମ୍ପ୍ଲିଟ୍ କଲା ପରେ ବି ପୁଣି ଥରେ ବୁଲିବାକୁ ଯାଉଥିଲୁ ୱାକିଂ ପାଇଁ, ମାନେ ଟିକେ ଫ୍ରେଶ୍ ଲାଗେ। ଖାଇକି ଏକଦମ ସେ ଖଟରେ ଶୋଇବା ବି ଭଲ ନାହିଁ। ତ ଆମେମାନେ ଟିକେ ୱାକିଂ ପାଇଁ ଯାଉଥିଲୁ, କିନ୍ତୁ ଏବେ ତ ଯାଇ ହେଉନି, ଏତେ ଥଣ୍ଡା କି କ'ଣ କହିବି। ତ ଚାଲନ୍ତୁ ଯିବା। ଖୁସି ଚାଲେ, କୁରକୁରେ ଖାଉଛି କି? ଚାଲ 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 ଚାଲ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ବଗିଚା। ଚାଲେ ତୁଚି, ଚାଲ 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 ଚାଲ। ତ ଏଇଠି ଆମର ସାଙ୍ଗମାନେ ଅଛନ୍ତି, ଯିବା ଟିକେ ଏମାନଙ୍କ ସହିତ କଥା ହେବା। ତୁଜି ପଡ଼ିବୁ, ଧୀରେ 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 ଧୀରେ। ଖୁସି ହେଲେ ପଡ଼ିବୁ, ତଳକୁ ଦେଖେ, ତଳକୁ ଦେଖିକି ଯା। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେମାନେ ତଳକୁ ଖୁସିକୁ ନେଇକି ଆସି ସାରିଲେଣି, ଆଉ ଖୁସି ବର୍ତ୍ତମାନ ଏବେ ତା ବାପାଙ୍କ ସହିତ ଖେଳୁଛି। ତ ମୁଁ ବର୍ତ୍ତମାନ ଆସିଯାଇଛି ମୋର କିଚେନ୍କୁ, ଆଉ ରୁଟି ବନେଇବାର ପ୍ରିପାରେସନ୍ରେ ଷ୍ଟାର୍ଟ ହେଇଗଲାଣି ମୋର। ଅଟା ବି ଦଳି ନଥିଲି, ଖାଲି ତରକାରୀ କରିକି ପଳେଇଥିଲି। ତରକାରୀ କ'ଣ କରିଛି ଆଜି ମୁଁ, ଯେହେତୁ 2 ଦିନ ହେଲାଣି ବିନା ପିଆଜ ରସୁଣ ଚାଲିଛି, କାରଣ ପ୍ରଥମାଷ୍ଟମୀ ତାପରେ ଗୁରୁବାର ଏମିତି ଲାଗି ଲାଗି ଯେହେତୁ ହେଇଛି, ତ ପ୍ରଥମାଷ୍ଟମୀ ପାଇଁ ବିନା ପିଆଜ ରସୁଣ, ଆଉ ଏମିତିରେ ଗୁରୁବାର ବି ପୁରା ବିନା ପିଆଜ ରସୁଣ। ତ ଆଜି ପନିର ନେଇକି ଆସିଛନ୍ତି ମୋତେ। ମୁଁ ଭାବିଛି ଆଜି ଟିକେ ପନିରଟାକୁ ଟିକେ ଭଲରେ ବନେଇଛି, ମାନେ ମସଲାଦାର ଟିକେ। ତ ମସଲାରେ ଆଜି ମୁଁ କ'ଣ ନେଇଛି କି ମାନେ ବାଦାମ ଥାଏ ନା ଆମର ଚିନା ବାଦାମ, ତ ସେଇ ମୁଙ୍ଗଫଲି କୁହନ୍ତି ଯେଉଁଟାକୁ, ତ ସେ ବାଦାମ ମୁଁ ଗାଁରୁ ନେଇକି ଆସିଥିଲି। ସେ ବାଦାମ ଟିକେ ଆଜି ମସଲାରେ ପ୍ରିପେୟାର କରିଛି। ବାଦାମ ତା ସହିତ ଅଦା ଟିକେ, ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା, ଆଉ ଜିରା ଟିକେ, ତ ଏମିତି କରିକି, ଆଉ ଟମାଟୋ ଗୋଟେ, ଏମିତି ସବୁ ପେଷ୍ଟ ବନେଇକି ତାର ଆଉ ପନିରଟାକୁ ଆଳୁ ଟିକେ, ଫୁଲକୋବି ଟିକେ, ଏମିତି ସବୁ ତାକୁ ଫ୍ରାଏ କରିକି ମସଲାରେ ପକେଇକି ମାନେ ବଢ଼ିଆ ବଢ଼ିଆ ଗୋଟେ ଗ୍ରେଭି ବନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ମୋର ରୁଟି ହେଇଗଲାଣି, ବେଶୀ ନାହିଁ, ଗୋଟେ 5ଟା ଖଣ୍ଡେ ରୁଟି କରିବା, ଆଉ ତାପରେ ଆମେ ମାନେ ଡିନର୍ ସର୍ଭ କରିବା। ଡିନର୍ ବାସ୍ ଖାଇକି ଖୁସି ସହିତ ଟିକେ ହସ ମଜା ହେଇକି ଆଜିର ଭିଡ଼ିଓଟିକୁ ମୁଁ କ୍ଲୋଜ୍ କରିବି। ଡିନର୍ରେ ଆଜି କ'ଣ ଆଉ ଏମିତି ପନିର ତରକାରୀ ଆଉ ତା ସହିତ ରୁଟି। ଭାବିଛି ଟିକେ ସାଇଡ଼୍ରେ କାକୁଡ଼ି ଟିକେ ସାଇଡ଼୍ରେ ରଖିଦେବି, କାରଣ ଯେହେତୁ ମସଲାଦାର ଖାଇବା ଏମିତିରେ ମୋ ହଜବେଣ୍ଡକୁ ଜମାରୁ ବି ପସନ୍ଦ ନାହିଁ। ତ ସାଇଡ଼୍ରେ ଟିକେ କାକୁଡ଼ି କିମ୍ବା ମୂଳା ଏମିତି ସବୁ ଟିକେ ସାଲାଡ଼ ରଖିଦେଲେ ତାଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସାଇଡ଼୍ରେ ଟିକେ କାକୁଡ଼ି କାଟିଦେବି। ତ ଏମିତି ପ୍ରିପାରେସନ୍ କରିଛି ଆଜି, ଭାବିଛି ଦେଖାଯାଉ କେତେ ଯାଏଁ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରୁଟି ବନେଇଦେବା ଫଟାଫଟ, ତାପରେ ଆମେମାନେ ଯିବା ସର୍ଭ କରିବା ପାଇଁ।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପ୍ଲେଟିଂ କରିସାରିଲିଣି ଆଉ ମୋ ପ୍ଲେଟ୍ରେ ବର୍ତ୍ତମାନ ରୁଟି, ତା ସହିତ ପନିରର ତରକାରୀ, ଆଉ ସାଇଡ଼୍ରେ ମୁଁ ଟିକେ ଦେଇଦେଉଛି କାକୁଡ଼ି। ଯେମିତି ଆପଣମାନେ ଦେଖିପାରୁଥିବେ, କାକୁଡ଼ି ଟିକେ ସଜେଇକି ରଖିଦେଉଛି। ପିଆଜ ବି ନେଇଥିଲେ ହେଇଥାନ୍ତା, କିନ୍ତୁ ପିଆଜ ଯେହେତୁ ଆଜି ବିନା ପିଆଜ ରସୁଣ, ତ ପିଆଜ ନେଇପାରୁନି ମୁଁ ସାଇଡ଼୍ରେ, ନହେଲେ ପିଆଜ ବି ବହୁତ ଭଲ ଲାଗନ୍ତା ଆ ସହିତ। ପରଟା କରିଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା। ତ ବାସ୍, ଏମିତି ମୋର ଖାଇବା ବର୍ତ୍ତମାନ ଡିନର୍ ପ୍ରିପେୟାର ହେଇଗଲାଣି, ଆମେ ଯାଉଛୁ ଖାଇବୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ମିଶିବା ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ବାଇ ବାଇ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.